ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋ କ୍ୟାମେରାରେ କଏଦ ହୋଇଛି। ସୁନାବେଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରିବା ପରେ ଗାଁରେ 13ଟି ଟ୍ରାକ୍ କ୍ୟାମେରା ଲଗାଯାଇଥିଲା। ଟ୍ରାକ୍ କ୍ୟାମେରାରେ ବାଘର ଫଟୋ ଆସିଥିବା ବେଳେ ନୂଆପଡ଼ା ସଦର ରେଞ୍ଜ ତରିଆ ମହୁଆ ଭଟା ଗାଁରେ ଲଗାଯାଇଥିବା କ୍ୟାମେରାରେ ମଧ୍ୟ ବାଘର ଫଟୋ ରହିଛି। ଲୋକେ ପୂର୍ବରୁ ବାଘକୁ ଦେଖିଥିବା ବେଳେ କ୍ୟାମେରାରେ ଆସିବା ପରେ ଏବେ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାରେ ଆତଙ୍କ ଖେଳାଇଥିବା ମଣିଷଖିଆ ବାଘର ଫଟୋ କ୍ୟାମେରାରେ କଏଦ ହୋଇଛି। ସେ ଫଟୋ ଆପଣ ଓଟିଭିର ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ନୂଆପଡ଼ା ଅଭୟାରଣ୍ୟ ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ବାଘ ମାରିବା ପରେ ଗାଁରେ 13ଟି ଟ୍ରାକ୍ କ୍ୟାମେରା ଲଗାଯାଇଥିଲା ଏବଂ ସେଇ ଇଏ ଗୋଟିଏ ଟ୍ରାକ୍ କ୍ୟାମେରାର ଫଟୋ, ଯେଉଁଥିରେ ବାଘ ନଜରକୁ ଆସିଛି। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ପ୍ରତିନିଧି ଆମ ସହ ରହିଛନ୍ତି ଫୋନ୍ ଲାଇନ୍ରେ। ମାୟାଧର, କ୍ୟାମେରାରେ କଏଦ ହୋଇଛି ବାଘର ଚିତ୍ର ଏବଂ ଇଏ କେବେକାର ଚିତ୍ର କିଛି ଜଣାପଡୁଛି କି ଏ ସମ୍ପର୍କରେ, ଏବଂ ଏବେ ବି ବାଘ ସ୍ଥାନୀୟ ଜନବସତି ଆଡ଼କୁ ଆସୁଛି କି, ସେ ବାବଦରେ ବନ ବିଭାଗ କ'ଣ ସ୍ପଷ୍ଟ କରୁଛି?
ହଁ, ଦେଖନ୍ତୁ ସୁପ୍ରିୟା, ଯେଉଁଦିନ ଘଟଣା ଘଟିଲା, ଅଭୟାରଣ୍ୟର ଜଣେ ବୃଦ୍ଧାଙ୍କୁ ପାଖରୁ ବାଘ ଖାଇ ଦେଇଥିବା ଜନ୍ତୁ ବିଭାଗ ତରଫରୁ ଲୋକେସନରେ ପ୍ରାୟ 13 ଲଗେଇଥିଲା। ତାହା ଜଣାପଡୁଛି ଦିନ ତଲେ କ୍ୟାମେରାରେ ଗୋଟେ ଘର ଚିତ୍ର। ସେହିପରି ଖଣ୍ଡର ସଦର ରେଞ୍ଜର୍ସ ମହୁଆବଟା ଗାଁରେ ମଧ୍ୟ ବନ ବିଭାଗ ତରଫରୁ ଟ୍ରାକ୍ କ୍ୟାମେରା ଲଗାଇଥିଲା। ସେଠି ମଧ୍ୟ ଗୋଟେ କଲରା। ଆମେ କହିପାରିବା ଜିଲ୍ଲାରେ ବର୍ତ୍ତମାନ ଦୁଇଟି ଏବଂ ତରିଆ ଦୁଇଟି ସ୍ଥାନରେ ବାଘର ଦେଇଛି, ଯାହା ଲୋକ ଅନ୍ୟ କେହି ବିଶ୍ୱାସ ଟ୍ରାକ୍ କ୍ୟାମେରାରେ ଫଟୋଟା ଆସିଲା, ଲୋକେ ଜାଣିପାରିଲେ ବା ଆଗରୁ
ପୁଣି ଖୋଲା ଏଭଳି ବାଘର ବିଚରଣ ଇଏ ବନ ବିଭାଗ ପାଇଁ ଚିନ୍ତାର କାରଣ ହୋଇଛି ଏବଂ ଲୋକେ ମଧ୍ୟ ଆତଙ୍କିତ ଏ ଚିତ୍ରକୁ ଦେଖିଲା ପରେ। ଧନ୍ୟବାଦ ମାୟାଧର ଅଧିକ ସୂଚନା ପାଇଁ।